ଓମ୍ ନମଃ ଶିବାୟ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି ଆଉ ଗାଁରୁ ବି ମୁଁ ପଳେଇ ଆସିଲିଣି। ଖୋର୍ଦ୍ଧାରେ ଚାଲିଥିଲା ଖୋର୍ଦ୍ଧା ମହୋତ୍ସବ। ମୁଁ ଯେଉଁଦିନ ଗାଁକୁ ଗଲି ସେଦିନ ଥିଲା ଖୋର୍ଦ୍ଧା ମହୋତ୍ସବର ଦ୍ୱିତୀୟ ଦିନ, ଆଉ ଗାଁରୁ ଯେଉଁଦିନ ମୁଁ ଫେରିଲି ସେଦିନ ଥିଲା ଖୋର୍ଦ୍ଧା ମହୋତ୍ସବର ଲାଷ୍ଟ ଦିନ, ମାନେ ଲାଷ୍ଟ ଡେ। ତ ଭିଡ଼ ବହୁତ ଥିଲା, ମାନେ ପ୍ରବଳ ଭିଡ଼। କିନ୍ତୁ ମେଳା ବୁଲିବାର ମଜା ତ ଭିଡ଼ ଭିତରେ ହିଁ ରହିଥାଏ। ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଥିଲା ଏଠି। ଯେମିତି ଆପଣ ଦେଖୁଛନ୍ତି ଜୋତି, ବହୁତ ବଢ଼ିଆ ଜୋତି ସବୁ ଥିଲା, ବହୁତ ହି ସଫ୍ଟ ମଧ୍ୟ ଥିଲା। ତ ମୁଁ ବି ମୋ ପାଇଁ ଦେଖୁଥିଲି, କିନ୍ତୁ ମୋ ସାଇଜ୍ର ଜୋତି ଯେଉଁଟା ମୋତେ ପସନ୍ଦ ଆସିଲା ସେ ମୋତେ ମିଳିଲାନି, କିନ୍ତୁ ବହୁତ ସୁନ୍ଦର ଥିଲା। ଜିନିଷ ତ ସବୁ ବହୁତ ସୁନ୍ଦର ପଡ଼ିଥିଲା, ସବୁକୁ ମୁଁ ସୁଟ୍ କରିପାରିଲି ନାହିଁ। ବାସ୍ ଯେଉଁଠି ଯାହା ଟିକେ କିଣିବା ପାଇଁ ରହୁଥିଲି ସେଠି ଟିକେ ଟିକେ ସୁଟ୍ କରିଦେଉଥିଲି। ମେଳା ଚାହେ ଛୋଟ ହେଉ କି ବଡ଼, ଶୀତ ଦିନରେ ମାନେ ଯେମିତିକି ଆଇସ୍କ୍ରିମ୍ ହେଲା, କୋଲା ହେଲା, ତାର ମଜା କିଛି ନିଆରା ଥାଏ। ସମସ୍ତଙ୍କୁ ପସନ୍ଦ ମଧ୍ୟ ହେଇଥାଏ, ସମସ୍ତେ ପ୍ରାୟ ସମସ୍ତେ ଖାଇଥାନ୍ତି। ତାଙ୍କ ଭିତରୁ ମୁଁ ମଧ୍ୟ ଜଣେ। ହଁ କି ନାହିଁ ସାଙ୍ଗମାନେ କହିବେ? ଯେତେବେଳେ ଶୀତ ଦିନରେ ଆମେ ବୁଲିବାକୁ ଯାଇଥାଉ ବାହାରକୁ, ଆଇସ୍କ୍ରିମ୍ ହଉ କୋଲା ହଉ, ତାର ମଜା କିଛି ନିଆରା ରହିଥାଏ। କୋଲାକୁ ଟିକେ ଚସ୍କା ମାରି ଖାଇସାରିବା ପରେ ଟିକେ ଆଗକୁ ଗଲାବେଳକୁ ଦେଖିଲି ତ ସେଠି ବହୁତ ସାରା ଭିଡ଼ ଲାଗିଛି, ବହୁତ ଲେଡ଼ିସ୍ ମାନେ ସେଠି ଠିଆ ହେଇଛନ୍ତି। ତ ତା ଭିତରେ ମୁଁ ଯାଇକି ଦେଖିଲା ବେଳକୁ ଗୋଲାପ ଫୁଲ, ଗୋଟିକିଆ ଗୋଲାପ ଫୁଲ ଆଉ ଯେଉଁ ଗଜରା ମାଳ ମାନେ ଗଣ୍ଠି କରିକି ଯେଉଁ ପଛରେ ଲଗେଇଥାନ୍ତି ସେଇ ଗୋଟେ ଲାଗିଛି। ଆଉ ସେଠି ବହୁତ ଭିଡ଼ ହେଇଛି, ଲୋକ ନେଉଛନ୍ତି ତାକୁ ଗୋଟିକିଆ, ମାନେ ଯେଉଁମାନଙ୍କୁ ପସନ୍ଦ ତ ସେମାନେ ନେଉଛନ୍ତି। ଗୋଟା ପିସ୍ ବୋଧେ 10 ଟଙ୍କା କି 15 ଟଙ୍କା ଏମିତି ରହିଥିଲା। ଆଉ ତାପରେ ଫେଭରେଟ୍ ଜାଗା ସବୁ ଲେଡ଼ିସ୍ ମାନଙ୍କର ରହିଥାଏ ଇୟରିଙ୍ଗସ୍ ପାଖରେ। ତ ଇଏ ଗୋଟେ ଥାଏ, ବହୁତ ସାରା ଇୟରିଙ୍ଗସ୍ ମାନେ ପଡ଼ିଥାଏ। ତ ସବୁ ଜାଗାରେ ଯେଉଁଠି ଚୁଡ଼ି, ଇୟରିଙ୍ଗସ୍, ସେଠି ସବୁ ଲେଡ଼ିସ୍ ମାନଙ୍କର ଭିଡ଼, ମାନେ ତା ଭିତରେ ପଶିକି ଦେଖିବା ପାଇଁ 5-10 ମିନିଟ୍ ୱେଟ୍ କରିବାକୁ ପଡ଼ୁଥିଲା। ଘର ସାଜସଜା ଠାରୁ ଆରମ୍ଭ କରି ନିଜର ସଜବାଜ ଜିନିଷ ପର୍ଯ୍ୟନ୍ତ ସବୁ ପଡ଼ିଥାଏ ଆମର ଏ ଖୋର୍ଦ୍ଧା ମହୋତ୍ସବରେ। ଆଉ ଏଠି କେତେ ସୁନ୍ଦର ସୁନ୍ଦର ସବୁ ଡେକୋରେଟିଭ୍ ପିସ୍ ପଡ଼ିଥିଲା। ପ୍ରାଇସ୍ ମଧ୍ୟ ଅଫୋର୍ଡେବଲ୍ ଥିଲା, ମାନେ ବେଶୀ ପ୍ରାଇସ୍ ମଧ୍ୟ ନଥିଲା, କାହିଁକିନା ଏସବୁ ଜିନିଷ ଯେତେବେଳେ ତିଆରି କରାଯାଇଥାଏ ନା, ଏଥିରେ ବହୁତ ପରିଶ୍ରମ ମଧ୍ୟ ହେଇଥାଏ, ବହୁତ ସମୟ ମଧ୍ୟ ଲାଗିଥାଏ। ତ ତା ତୁଳନାରେ ପ୍ରାଇସ୍ ଯଦି ସେତିକି ସେମାନେ ନ ରଖିବେ ତ ତାଙ୍କର ଯେଉଁ ପରିଶ୍ରମ ରହିଛି ତାର ପାରିଶ୍ରମିକ ସେମାନେ ପାଇପାରିବେନି। ତ ବହୁତ ସୁନ୍ଦର ସୁନ୍ଦର ପିସ୍ ମଧ୍ୟ ରହିଥିଲା। ତା ସହିତ ଭଳିକି ଭଳି କପ୍ ଆଉ ପ୍ଲେଟ୍ ମିଳିଯାଇଥାଏ ଆମର ଏଇ ମୀନା ବଜାରରେ। ଦେଖନ୍ତୁ ତ କେତେ ସୁନ୍ଦର ସୁନ୍ଦର କପ୍ ସେଟ୍ ସବୁ ରହିଛି। ପୁରା ଲମ୍ବା ଲାଇନ୍ ଲାଗିଛି କପ୍ ପ୍ଲେଟ୍, ଆଉ ଲୋକମାନଙ୍କୁ ବି ସେମିତି ପୁରା ଭିଡ଼ ରହିଛି ଏତିକି ସବୁ କପ୍ ପ୍ଲେଟ୍ ନେବା ପାଇଁ। କେତେ ଲମ୍ବା ଲାଇନ୍ରେ ଏମାନେ ପକେଇଛନ୍ତି। ଆଉ ବହୁତ ହି ସୁନ୍ଦର କପ୍ ଠାରୁ ନା ଗ୍ଲାସ୍ ସେଟ୍ ଗୁଡ଼ାକ ବହୁତ ହି ସୁନ୍ଦର ରହିଥିଲା। ଶୁଭର ବି ମଜା ଚାଲିଥିଲା, ଶୁଭର ମାନେ ଅଲଗା ଖୁସି କହିଲେ ନ ସରେ। ମୁଁ ତ ଗାଁକୁ ଯେବେ ଯାଇଥିଲି ନା, ତାକୁ ନେଇନଥିଲି ଗାଁକୁ, ସେ ଏଇଠି ରହିଥିଲା। ତ ତା ବାବାକୁ ସେ ଡେଲି ନେଇକି ଯାଉଥିଲା ମହୋତ୍ସବ, ମାନେ ମାମା ନାହିଁ ତ ମୋତେ ନେଇକି ଚାଲ ବୁଲିବା ପାଇଁ, ମାନେ ଇମୋସନାଲି ବ୍ଲାକମେଲ୍ କରିକି ସେ ରଖିଥିଲା। ତ ମୁଁ ଯେବେ ଆସିଲି ଗାଁରୁ ତ ମୁଁ ଯାହା ବି ହେଲେ ଯିବି, ଯେହେତୁ ମହୋତ୍ସବ ଲାଷ୍ଟ ଡେଟ୍ ଅଛି, ତ ମାମା ଚାଲ ଯିବା। ସେଠି ତାର ସେ କି ରିଙ୍ଗ ଗୁଡ଼ାକ ଦେଖୁଥିଲା, ମାନେ ଗୋଟେ ସାଇକେଲରେ ଲଗେଇବି, ଗୋଟେ ବ୍ୟାଗ୍ରେ ଲଗେଇବି, ପିଲାଙ୍କର ଗୋଟେ ଅଲଗା ଦୁନିଆ। ତ ସେଠି ତାପରେ ଦେଖିଲା ପରେ ସାଇଡ଼୍ରେ ଦେଖିଲା ଯେ ସବୁ ପିଲାମାନେ ସେଠି ନେଉଥାନ୍ତି ଯେ ଆଲଫାବେଟ୍ସରେ ତାଙ୍କର ନାଁ ସବୁ ଜଏଣ୍ଟ କରିକି ସେମାନେ ସବୁ ନେଉଥାନ୍ତି। ତ ଶୁଭର ବି ଜିଦି ଆରମ୍ଭ କି ମୁଁ ବି ଗୋଟେ ନେବି, ମୋର ହାତରେ ଲଗେଇବି ସେଇଭଳି ବ୍ରେସଲେଟ୍। ତ ସେ ଭାଇଙ୍କୁ ନାଁ ପୁଣି ଖୋଜିକି ଦେଲି, ତାପରେ ସେ ଭାଇ ଲଗେଇଦେଲେ, ତାର ଶୁଭ ନିକନେମ୍ରେ ହିଁ ତାର ବ୍ରେସଲେଟ୍ କରାଗଲା। ତାପରେ ସେ ଭାଇ ପିନ୍ଧେଇ ଦେଲେ ଆମକୁ, ମାନେ ମୋତେ ପିନ୍ଧି ଆସିହେଲାନି। ତ ତାପରେ ସେ ଭାଇ ପିନ୍ଧେଇ ଦେଲା ପରେ ଶୁଭ ବହୁତ ହି ଖୁସି, ମାନେ ଯେଉଁଠି ବି ଯେଉଁ ଖେଳନା ଦେଖୁଥିଲା ସେଇଟାକୁ ମୁଁ ଘରକୁ ନେଇକି ଯିବି। ମାନେ ମେଳା ବୁଲିବାକୁ ଯାଇଥିଲୁ ଯେବେ, ମାନେ ଶୁଭର ମୋର କମ୍ପିଟିସନ୍ ଲାଗୁଥାଏ କି ମୁଁ ଯଦି କିଛି ଦେଖୁଥାଏ ଏପଟେ ମୋ ପାଇଁ ଜିନିଷ କ'ଣ ନେବି, ତ ଶୁଭ ସେଠି ନଥିବ, ଶୁଭ ତା ଦୋକାନ ଆଡ଼େ ପଳେଇଥିବ। ମାନେ ସବୁ ଖେଳନା ଦୋକାନରେ ଏପଟେ ଖୋଜିଲା ଏଠି ଦେଖନ୍ତୁ ଯାଇକି ଆଗରେ ଠିଆ ହେଇଯାଇଛି। ଆଉ ସେଠି ସେ ତାର ଚୁଜ୍ କରିଦେଇଥିବ କେଉଁ ଜିନିଷଟା ନେବି, ପୁରା ଆଖି ବୁଲେଇ ଦେଇଥିବ କେଉଁଟା ନେବି। ତ ମୁଁ ମନା କଲାରୁ ମୋତେ ଆଗେ ଡାକିଲା, ଯେମିତି ମୁଁ ନ ଶୁଣିଲି ତା ବାବାକୁ ସବୁ ଡାକିବା ଆରମ୍ଭ କରିଦେଲା, ଆସ ମୋତେ ଦିଅ। ତ ଏଠି ପଡ଼ିଛି ବ୍ୟାସାସନ, ବହୁତ ହି ସୁନ୍ଦର ସୁନ୍ଦର ବ୍ୟାସାସନ ସବୁ ପଡ଼ିଥିଲା, ମାନେ ଗୋଟେ ନୁହେଁ ବହୁତ ସାରା ଦୋକାନ ପଡ଼ିଥାଏ। ତା ସହିତ କାଠର ସ୍ପାଚୁଲା ସବୁ ପଡ଼ିଥିଲା, ଛୋଟ ବଡ଼ ସାଇଜ୍, ଆଉ କି ରିଙ୍ଗ ଯେଉଁଟା ରଖାଯାଇଥାଏ, ମାନେ ଚାବି ରିଙ୍ଗ ଯେଉଁ ରଖାଯାଇଥାଏ ତାର ଷ୍ଟାଣ୍ଡ, ତା ସହିତ ଆମର ସିନ୍ଦୁର ଫରୁଆ, ହାତରେ ଯେଉଁ ଏକ୍ସରସାଇଜ୍ କରାଯାଇଥାଏ ତାର ମଧ୍ୟ ପଡ଼ିଥିଲା।
ତ ତାପରେ ମେଳା ବୁଲିଯିବ ଆଉ ଦୋଳିରେ ବସିବନି, ଏମିତି ଥୋଡ଼ି ହେଇପାରିବ? ତ ପ୍ରଥମେ ମୁଁ ଶୁଭକୁ ନେଇକି ଡ୍ରାଗନ୍ ଟ୍ରେନ୍ରେ ବସିଥିଲି, କାହିଁକି ନା ଟ୍ରେନ୍ ହଉ କି ଦୋଳି ହଉ, ଶୁଭର ବାବା ଏତେ ବସିବାକୁ ଭଲ ପାଆନ୍ତିନି। ସେଥିପାଇଁ ଆମେ ମା ପିଲା ତିନି ଜଣ ହିଁ ବସୁ। ତ ଶୁଭ ଅଲଗା କେଉଁ ଦୋଳିରେ ବସିବନି, କାହିଁକିନା ରାମ ଦୋଳିରେ ଆମ ସମସ୍ତଙ୍କୁ ଡର ଥାଏ। ଆମେ କେହି ରାମ ଦୋଳିରେ ବସୁନା। କିନ୍ତୁ ବ୍ରେକ୍ ଡ୍ୟାନ୍ସରେ ମୋତେ ବହୁତ ପସନ୍ଦ। ମୋର ଫେଭରେଟ୍ ହେଉଛି ମାନେ ବ୍ରେକ୍ ଡ୍ୟାନ୍ସରେ ବସିବା। ଚାହେ ସେ ଦଶହରା ହଉ କି ମହୋତ୍ସବ, ମୁଁ ବସିବା କଥା ବସିବି। ତ ସେଥିପାଇଁ ପ୍ରଥମେ ଶୁଭକୁ ନେଇକି ତାର ଟ୍ରେନ୍, ସେ ଡ୍ରାଗନ୍ ଟ୍ରେନ୍ରେ ବସେ, ତାକୁ ବସେଇ ଦେଇଥିଲି। ତାପରେ ମା ପୁଅ ବ୍ରେକ୍ ଡ୍ୟାନ୍ସରେ ବସିଥିଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ରହିଲି, ଓମ୍ ନମଃ ଶିବାୟ।